କମ୍ପ୍ୟୁଟର ଇଞ୍ଜିନିୟରିଂରେ ପାଠ ପଢ଼ିଲେ, କିନ୍ତୁ ସଫଳତା ପାଇଲେ ମାଛ ଚାଷରେ। ଆମେ ଆଜି ଯାହା କଥା କହୁଛୁ, ସେ ଇଞ୍ଜିନିୟରିଂ ପଢ଼ୁଥିବା ସମୟରେ ବୁଲିବାକୁ ଯାଇଥିଲେ ଗୋଟେ କୃଷି ମେଳାକୁ। ସେଠି ମାଛ ଚାଷ ବିଷୟରେ ଦେଖିଲେ, ଆଗ୍ରହୀ ହେଲେ। ପାଠ ସରିଲା ପରେ ତାଙ୍କ ବାପାଙ୍କର ଯେଉଁ ଜମି ଥିଲା, ସେ ଜମିରେ 1 ଏକରରେ ମାଛ ଚାଷ ଆରମ୍ଭ କଲେ ଏବଂ ଖାଲି ମାଛ ଚାଷ କଲେନି, ସେ ପୋଖରୀ ଚାରିକଡ଼ରେ ଆମ୍ବ, ଅମୃତଭଣ୍ଡା ଆଦି ପିଜୁଳି ଭଳିଆ ଗଛ ବି ଲଗାଇଲେ। ବେଶ ସଫଳ, ଆଜି ସେ ଲକ୍ଷାଧିକ ଟଙ୍କା ରୋଜଗାର କରୁଛନ୍ତି। ପାଲଲହଡ଼ାରୁ ପୀତାମ୍ବର ନାୟକଙ୍କର ରିପୋର୍ଟରେ ଦେଖିବା ଏଇ ଯୁବ ଉଦ୍ୟୋଗୀଙ୍କ ବିଷୟରେ। ପାଠ ପଢ଼ିବି, ଭଲ ଚାକିରି କରିବି, ଭଲ ରୋଜଗାର କରିବି, ଏମିତି ଆଶା ଅନେକଙ୍କର ଥାଏ। କିନ୍ତୁ ଏମିତି କିଛି ବି ମଣିଷ ଥାଆନ୍ତି, ସିଧାସଳଖ ରାସ୍ତାରେ ଯିବାକୁ ଚାହାନ୍ତିନି। ଇଚ୍ଛା କରନ୍ତି ସମସ୍ତଙ୍କଠାରୁ କିଛି ଅଲଗା କରିବେ। ପରିଶ୍ରମ କରନ୍ତି ଏବଂ ତାଙ୍କ ନିଷ୍ଠା ଯୋଗୁଁ ସଫଳତା ବି ସେମାନଙ୍କୁ ମିଳେ। ଏମିତି ଜଣେ ବ୍ୟକ୍ତି ହେଲେ ପାଲଲହଡ଼ା ରୋହିଲା ପଞ୍ଚାୟତ ଅନ୍ତର୍ଗତ ଭୋଜପୁର ଗାଁର ଦୀପକ ପ୍ରଧାନ। ଆଜି ସେ ସଫଳତା ପାଇଛନ୍ତି ମାତ୍ର ହାତ ଗଣତି କିଛି ବର୍ଷ ଭିତରେ। ଇଞ୍ଜିନିୟରିଂ ପାଠ ପଢ଼ିଛନ୍ତି। ପାଠ ପଢ଼ିବା ବେଳେ 2020ରେ ଥରେ ଯାଇଥିଲେ କୃଷି ମେଳା ଦେଖିବାକୁ। ସେଠି ବିଭିନ୍ନ ପ୍ରକାର ଚାଷ ସମ୍ପର୍କରେ ଦେଖି ଉତ୍ସାହିତ ହୋଇଥିଲେ। ସେଇଠି ସ୍ଥିର କରିଥିଲେ ମାଛ ଚାଷ କରିବେ। ଗାଁରେ 3 ଏକର ଚାଷ ଜମି ଥିଲା, ସେଇଠି ଆରମ୍ଭ କଲେ ମାଛ ଚାଷ। କେବଳ ମାଛ ଚାଷ ନୁହେଁ, ଦେଶୀ କୁକୁଡ଼ା ଚାଷ ବି ସେ କରିଛନ୍ତି। ମାଛ ପୋଖରୀ ଚାରିପଟେ ସେ ଲଗାଇଛନ୍ତି କଦଳୀ, ନଡ଼ିଆ ସହିତ ପିଜୁଳି ଭଳି ଗଛ। ଦୀପକଙ୍କୁ ଉଦ୍ୟାନ କୃଷି, କୃଷି ଏବଂ ମତ୍ସ୍ୟ ଓ ପ୍ରାଣୀ ସମ୍ପଦ ବିଭାଗ ପକ୍ଷରୁ ଭରପୁର ସହଯୋଗ ମିଳିଛି।
ମୁଁ 2020ରେ କୃଷି ମେଳା ଯାଇଥିଲି ଭୁବନେଶ୍ୱର। ତ ସେଠି ମୁଁ ଇନ୍ସପାୟାର ହେଲି ନା ଏମିତି କୃଷି କ୍ଷେତ୍ରରେ କିଛି ନୂଆ ସୁଯୋଗ ସୃଷ୍ଟି ହେଇପାରୁଛି ନା, ଷ୍ଟଲ୍ ପଡ଼ିଥିଲା। ତାପରେ ସେଇଠି ମୁଁ ମୋଟିଭେଟ୍ ହେଇଥିଲି ଫାର୍ମିଂ ଲାଇନ୍ରେ। ତାପରେ ଆମ ଗାଁରେ ମୋ ଅଜାଙ୍କର 3 ଏକର ଜାଗା ଥିଲା। ତାପରେ ସେଇ ଜାଗାରେ ମୁଁ ମାଛ ପୋଖରୀ ଖୋଳି ଆଉ ଆମର କୁକୁଡ଼ା ଫାର୍ମ, ମାଛ ଚାଷ, ବାୟୋଫ୍ଲକ୍ ଟାଙ୍କି ଏମିତି କରି ମୁଁ ରୋଜଗାରକ୍ଷମ ହେଇପାରିଲି। ତାପରେ ମୁଁ ଆମର ସହକାରୀ AFO and horticulture department, veterinary, agriculture ସମସ୍ତଙ୍କ ସହଯୋଗ ଥିଲା।
ଦୀପକଙ୍କ ବାଡ଼ିରେ ଲାଗିଛି 200 ଆମ୍ବ ଗଛ, 200 ଡାଳିମ୍ବ ଗଛ, 100 ପିଜୁଳି ଗଛ ସହ 50 ନଡ଼ିଆ ଗଛ। ଏସବୁ ତାଙ୍କୁ ଦେଇଛି ଉଦ୍ୟାନ କୃଷି ବିଭାଗ। ଚାଷରେ ସଫଳ ହୋଇଥିବାରୁ ଦୀପକଙ୍କୁ ବି କୋଲ୍ଡ ଚାମ୍ବର ସହିତ ଫଳ ରଖିବାକୁ ପ୍ୟାକ୍ ହାଉସ୍ ବି ଯୋଗାଇ ଦେଇଛି ଉଦ୍ୟାନ କୃଷି ବିଭାଗ। କେବଳ ଏତିକି ନୁହେଁ, ଛତୁ ଫାର୍ମ ପାଇଁ ବି ସହଯୋଗ ମିଳିଛି। ଦୀପକ ଆଜି ବେଶ ସଫଳ। ଏ ସଫଳତା ପଛରେ ରହିଛି ଅନେକ ଟ୍ରେନିଂ। ମାଛ ଚାଷ ପାଇଁ କଲିକତାରୁ ଏବଂ ଉଦ୍ୟାନ କୃଷି ବିଭାଗ ତରଫରୁ ବଛାଯାଇ ହାଇଦ୍ରାବାଦରେ ପ୍ରଶିକ୍ଷଣ ସେ ପାଇଛନ୍ତି, ଯାହା ତାଙ୍କୁ ଖୁବ୍ ସାହାଯ୍ୟ କରିଛି। ଅନେକ ସମ୍ମାନ ଏବଂ ପୁରସ୍କାର ମଧ୍ୟ ପାଇଛନ୍ତି ଦୀପକ।
ଗୋଟେ ଫିଲ୍ଡ ଦେଖିବା ପାଇଁ ମୁଁ ଆସିଥିଲି। ମୁଁ ବର୍ତ୍ତମାନ ତ ତା ପୁରୁଣା ଫାର୍ମରେ ଅଛି, ନୂଆ ଫାର୍ମ ବର୍ତ୍ତମାନ ଯାଇନି। ଆମ୍ବ ଗଛ ଲାଗିଥିଲା 200, ପିଜୁଳି ଲାଗିଥିଲା 100, ଡାଳିମ୍ବ ଆମେ ଦେଇଛୁ 200। ତା ଭିତରେ ନଡ଼ିଆ ଗଛ ବି 40-50 ଗଛ ଆଣିକି ଲଗେଇଛନ୍ତି।
ସେମିତି ଆମର ହେଇଥିଲେ ଆମର ଡିଷ୍ଟ୍ରିକ୍ଟ ଲେବୁଲ୍ ହେଇଥିଲେ ଆଉ ଷ୍ଟେଟ୍ ଆୱାର୍ଡ଼ ବି ହେଇଥିଲା। ଯାହା ତାପରେ ମୁଁ ICAR ବି ଦିଲ୍ଲୀ ଯାଇଥିଲି, ଯାହାକି ଆମର ରାଷ୍ଟ୍ରପତିଙ୍କୁ ଭେଟିଥିଲି ଏବଂ ଆମର ଫିସରୀ ଡିପାର୍ଟମେଣ୍ଟ ତରଫରୁ ବାହାରକୁ ଟ୍ରେନିଂ ବି ଯାଇଥିଲି, ଯାହାକି କୋଲକାତା ଆଉ ଆମର ହର୍ଟିକଲଚର ଡିପାର୍ଟମେଣ୍ଟରୁ ହାଇଦ୍ରାବାଦ, ଏମିତିକି ସିଫା, ଏମିତି ମାଛ ଚାଷ ସବୁ ଜ୍ଞାନ କୌଶଳ ଆମେ ଟ୍ରେନିଂ ନେଇକି ଆମେ ସବୁ ଜାଣିପାରିଛୁ।
ଦୀପକ ଫାର୍ମରୁ ଆସି ମାଛ ନେଇଯାଆନ୍ତି ଲୋକେ। କେଜି ପିଛା 180 ଟଙ୍କାରେ ବିକ୍ରି ହୁଏ ମାଛ। ସେଭଳି ଦେଶୀ କୁକୁଡ଼ା ବି ରଖିଛନ୍ତି। ଅନୁଗୁଳ, ଯାଜପୁର, ଖମାରରୁ ବ୍ୟବସାୟୀ ଆସି ଦେଶୀ କୁକୁଡ଼ା ନେଇଯାଆନ୍ତି। ଗୋଟେ ବଡ଼ କୁକୁଡ଼ା ଫାର୍ମ ତିଆରି କାମ ଏବେ ଚାଲିଛି, ଯେଉଁଥିରେ ସେ 10,000 କୁକୁଡ଼ା ପାଳନ କରି ଅଣ୍ଡା ଉତ୍ପାଦନ ପାଇଁ ଯୋଜନା କରିଛନ୍ତି। ସବୁ ଚାଷବାସରୁ ଦୀପକ ବାର୍ଷିକ 2ରୁ 5 ଲକ୍ଷ ପର୍ଯ୍ୟନ୍ତ ରୋଜଗାର କରିପାରୁଛନ୍ତି। ଫାର୍ମର ସବୁ କାମରେ ତାଙ୍କୁ ସହାୟତା କରିଥାନ୍ତି ଗାଁର ତିନି ପରିବାର। ଦୀପକଙ୍କ ଫାର୍ମରେ କାମ କରି ବେଶ 2 ପଇସା ରୋଜଗାର କରିପାରୁଥିବା ସେମାନେ କୁହନ୍ତି।
ଚାଷ ଖୁସି ମୁଇଁ ବହୁତ ଖୁସି ଅଛି, ଯାହାକି ମୋର ବାର୍ଷିକ ଆୟ 2ରୁ 3 ଲକ୍ଷ ହେଇପାରୁଛି। ଆଉ ମୋ ରୋଜଗାରକ୍ଷମ ଏମିତି ଡେଲି ହିସାବରେ ଲେବର ମୁଁ ବି ଦୁଇ ତିନି ପରିବାରକୁ ମୁଁ ରୋଜଗାରକ୍ଷମ ଦେଇପାରୁଛି। ଲୋକାଲ ଆମର ଆସିକି ଏଠୁ ମାଛ ଆମର ନେଇଯାଉଛନ୍ତି, ଯାହାକି ଆମର ଲୋକାଲ ବର୍ତ୍ତମାନ 180 ଟଙ୍କା ଚାଲିଛି, ଯାହାକି ଆମର ଭଲ ବି 2 ପଇସା ରୋଜଗାର ହେଇପାରୁଛି। ଆଉ କୁକୁଡ଼ା ବି ସେମିତି ଆମର ବେପାରୀ ଅଛନ୍ତି ଅନୁଗୁଳ, ଯାଜପୁର, ଏମିତି ଖମାର, ସେମାନେ ଆସିକି ଦେଶୀ କୁକୁଡ଼ା ବି ନେଇଯାଉଛନ୍ତି।
ଘର କାମ, ଗଛ ରୁଆ କାମ, ପରିବାର ଆମ ଛଅ ପରିବାର, 6 ଜଣ 7 ଜଣ ଏମିତି ଆସୁଛୁ, ଆମେ କାମ କରୁଛୁ। ଗଛ, ଘର କାମ, ପିଜୁଳି ଗଛ, ଲିଚୁ ଗଛ, ସବୁ ଗଛ କିଛି ଅଛି ଆଉ।
ଦୀପକଙ୍କୁ ତାଙ୍କର ସଫଳତା ପାଇଁ ସବୁ ମହଲରୁ ପ୍ରଶଂସା ମିଳିଛି। ଅନ୍ୟମାନଙ୍କ ପାଇଁ ସେ ପାଲଟିଛନ୍ତି ପ୍ରେରଣାର ଉତ୍ସ।